ଗଛରେ ଝୁଲୁଛି କଲରା ପତରିଆ ବାଘର ମୃତଦେହ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରୁ ଆସିଛି ଏଭଳି ଏକ ଦୃଶ୍ୟ। କେଉଁ ପରିସ୍ଥିତିରେ ବାଘଟିର ଗଛ ଉପରେ ମୃତ୍ୟୁ ଘଟିଛି, ତାହା ଜଣାପଡ଼ିନାହିଁ। ଏହା ଏକ କଲରା ପତରିଆ ବାଘ ବୋଲି ଜଣାପଡ଼ିଛି। ବାଘର ମୃତଦେହରେ ଏକ ଲୁହା ତାର ସହିତ ଗୋଟିଏ ପଥର ମଧ୍ୟ ଝୁଲୁଥିବା ଦେଖିବାକୁ ମିଳିଛି। ପାହାଡ଼ରେ ବାରହା ଶିକାର ପାଇଁ ବିଛାଯାଇଥିବା ତାରରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ତାରରେ ବାଘଟି ପଡ଼ି ଜୀବନ ବଞ୍ଚାଇବାକୁ ଯାଇ ଗଛରେ ଚଢ଼ି ଯାଇଥିଲେ ମଧ୍ୟ ପଥର ଝୁଲୁଥିବା କାରଣରୁ ଆଉ ଓହ୍ଲାଇ ପାରିନାହିଁ, ଯାହାଫଳରେ ମୃତ୍ୟୁ ହୋଇଥିବା କୁହାଯାଉଛି। କୁହାଯାଉଛି ଯେ ଶିକାରୀର ଶିକାର ତାରରେ ପଡ଼ି ବାଘଟିର ମୃତ୍ୟୁବରଣ ହୋଇଥିବା ବେଳେ ଘଟଣାଟି ଏବେ ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଛି।
ଆମ ଗ୍ରାମ ପଞ୍ଚାୟତ ପାଇଁ ନୂଆ, ସମସ୍ତେ ଆଶ୍ଚର୍ଯ୍ୟ କରୁଛନ୍ତି। ବାଘ ଥିବାର କିଏ ବି ଜାଣିନଥିଲେ। ବର୍ତ୍ତମାନ ଏଠାରେ ବାରହା ଶିକାର ପାଇଁ ପକାଇବାର ଆମେ ଶୁଣୁଥିଲୁ, କିନ୍ତୁ ବାଘ ପାଇଁ ଏଇଟା ତ ପ୍ରଥମ ଆମ ପଞ୍ଚାୟତ ପାଇଁ। ଆମେ ସମସ୍ତେ ଲୋକ ଏବେ ଆତଙ୍କ ମାନେ ଖେଳିଯାଇଛି ଆମ ପଞ୍ଚାୟତରେ। ସମସ୍ତେ ଏବେ ଆତଙ୍କର ବାତାବରଣ ଖେଳିଯାଇଛି। ଗୋଟେ ବାଘ ଆମ ନିକଟରେ ଥାଇ ବି ଆମେ ଜାଣିପାରୁନଥିଲୁ। ହେଲେ ଆମେ କି ଜାଣିପାରୁନୁ। ଆମ ଅଞ୍ଚଳରେ ବନ ବିଭାଗର କାହାର ଦେଖା ଦର୍ଶନ ନାହିଁ, କେଉଁ ଫରେଷ୍ଟର ଡିପାର୍ଟମେଣ୍ଟର କାହାର କେବେ ବି ଗୋଟେ ତା ବି ସଚେତନ କାର୍ଯ୍ୟକ୍ରମ କୌଣସି ହେବାର ତ ଆମେ ଜାଣିନୁ। ଗୋଟେ ଆମ ପଞ୍ଚାୟତ ପାଇଁ ଗୋଟେ ଦୁର୍ଭାଗ୍ୟ କଥା। ଏତେ ମୂଲ୍ୟବାନ ଜିନିଷରେ ଆମ ପଞ୍ଚାୟତରେ ଆଜି ଏପରି ଘଟଣା ଘଟିଛି, ଆମେ ସବୁ ବିସ୍ମୟ, ବହୁତ ଦୁଃଖର ବିଷୟ। ମୂଲ୍ୟବାନ ସବୁ ବାଘ ଆମର ଜାତୀୟ ପଶୁ ହେଇ ମଧ୍ୟ ତାର ଆମେ ସଂରକ୍ଷଣ କରିପାରୁନୁ। ସେଇଟା ଆମ ପାଇଁ ଗୋଟେ ଆମେ ପଶ୍ଚାତାପ। ଆମେ ଏଇଠାର ଗୋଟେ ଜନପ୍ରତିନିଧି ହେଇକି ଆମକୁ ବହୁତ ଦୁଃଖ ଲାଗୁଛି।
ଶୁଣିବାକୁ ପାଇଲୁ ଏବେ ସକାଳ 9, 9:30ରେ ଯେ ଗୋଟେ ବାଘ ଆମ ପଞ୍ଚାୟତ ଜରଡ଼ ଗ୍ରାମରେ ସାହୁ କସର ପାଖରେ ଗୋଟେ ବାଘ ମରିଛି ବୋଲି। ଆମେ ହଠାତ୍ ଶୁଣିକି ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ, ଦେଖିଲୁ ଯେ ଗୋଟେ ଚିତା ବାଘ, ଗୋଟେ ବଡ଼ ଚିତା ବାଘ, ଦେଖିବା ପାଇଁ ବଡ଼ ବିରଳ ଏ ଜନ୍ତୁମାନଙ୍କୁ। ସେ ଗୋଟେ ନିମ୍ବ ଗଛ ଉପରେ ମରିଛି, କିନ୍ତୁ ତାର ଆମେ ଦେଖିଲୁ ଯେ ତା ଅଣ୍ଟାରେ ଗୋଟେ ଲୁହା ଟିକା ବନ୍ଧା ହେଇଛି, ପ୍ଲସ୍ ଗୋଟେ ପଥର ଝୁଲିକି ଲାଗୁଛି। ଦେଖନ୍ତୁ, ସରକାର ତ ଆମର ବାଘ ସଂରକ୍ଷଣ ପାଇଁ ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବାଘ ମରନ୍ତି, ତାହେଲେ ସରକାର ଏଥିପାଇଁ ବିଫଳ ହେବେ ବୋଲି ମୁଁ।
ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଜରଡ଼ ଗ୍ରାମ ନିକଟସ୍ଥ ପାହାଡ଼ ତଳେ ଥିବା ଏକ କ୍ରସର ନିକଟରେ ଏହି ମୃତ କଲରା ପତରିଆ ବାଘକୁ ଦେଖିବାକୁ ମିଳିଛି। ତେବେ ପୁରା ଘଟଣା ଏବେ ରହସ୍ୟ ଘେରରେ ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖବର ପାଇ କବିସୂର୍ଯ୍ୟନଗର ଥାନା ପୋଲିସ ଓ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଘର ମୃତ୍ୟୁର କାରଣ ଏବଂ ଏହା ପଛର ରହସ୍ୟକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ହିଁ ଘଟଣାର ସ୍ପଷ୍ଟ ହେବ ବୋଲି ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି।
ଗୋଟେ କଲରିଆ ପତ୍ରିଆ ବାଘ ଗଛ ଉପରେ ଆମେ ଗୋଟେ ଦେଖି ଇଏ ଯେଉଁ ଡେଡ୍ କଲରିଆ ପତ୍ରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍। ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବା है ନା। ପୋଷ୍ଟମର୍ଟମରେ ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି है ନା। ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛି, ତାପରେ ରିପୋର୍ଟରେ ସବୁ ମେନସନ୍। ସେଇଟା ଏବେ I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି
ସାର୍, ଆଗରୁ ବନ ବିଭାଗକୁ ସୂଚନା ଥିଲା କି ବାଘ ଏ ଅଞ୍ଚଳରେ ଅଛି?
ସି, ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି, ସେ ପ୍ରକାରର ଆମେ ଦେଖିକି କହିପାରିବା। ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାଶ ପକାଉଛନ୍ତି, ସେଇଟା କରିବେ ନାହିଁ, କ୍ୟୁଁକି ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ।